ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର ପ୍ରଥମ ଦିନ ଯେଉଁଟାକି ରହିଛି ଆମର ସାହିତ୍ୟ। ତେଣୁକରି ସାହିତ୍ୟର ତ ପୂର୍ବରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଅପଲୋଡ଼ ହେଇସାରିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଦଶମ ଶ୍ରେଣୀ ପିଲାମାନଙ୍କ ସାହିତ୍ୟର ମୁଁ ଚାରୋଟି ସେଟ୍ କୋଶ୍ଚିନ୍ ଅପଲୋଡ଼ କରିବି। ଚାରୋଟି ଯାକ ସେଟ୍ କୋଶ୍ଚିନ୍ ଡିସ୍କସନ୍ କରିକି ଯିବ ବା ଘୋଷିକି ମନେ ରଖି ଯିବ। ଦେଖିବ, ତାର ଭିତରୁ ବହୁତ ସାରା କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିଯିବ। ଠିକ୍ ଅଛି ପିଲାମାନେ, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ପ୍ଲେଲିଷ୍ଟ ବନା ହେଇଛି ତୁମମାନଙ୍କ ପାଇଁ ଦେଖିନଥିବ, ଯେଉଁଟାକି 10th class SA 2 2023ର ଗୋଟେ ପ୍ଲେଲିଷ୍ଟ, ସେ ପ୍ଲେଲିଷ୍ଟରେ ବହୁତ ସାରା ଭିଡ଼ିଓ ଅଛି ତୁମର ଏକ୍ଜାମ୍ ପ୍ରିପାରେସନ୍ କରିବା ପାଇଁ। ସେଠାକୁ ଯାଇ ତୁମେ ତୁମର ଏକ୍ଜାମ୍ ପ୍ରିପାରେସନ୍ କରିପାରିବ। ଆଉ ସେ ଯେଉଁ ପ୍ଲେଲିଷ୍ଟଟା ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ୍ ନାହିଁ ଡେସ୍କ୍ରିପସନ୍ ବକ୍ସକୁ ଯିବ, ସେଠି ଲିଙ୍କ୍ ରହିଛି, ସେଠି ମଧ୍ୟ ତୁମେ ପାଇପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଜଲ୍ଦି ଜଲ୍ଦି 10 ମିନିଟ୍ ଭିତରେ 50ଟା ଯାକ MCQ question ଆମେ ସଠିକ୍ ଉତ୍ତର ବାହାର କରିବା। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନ କ'ଣ ପଡ଼ିଛି? ଅତ୍ୟାଧୁନିକ ପର୍ବରେ ଓଡ଼ିଆ ସାହିତ୍ୟ କେଉଁ ରୂପରେ ଆତ୍ମପ୍ରକାଶ କଲା? 1 ନମ୍ବରର ଅପସନ୍ ସି ହେବ ସଠିକ୍ ଉତ୍ତର, ବ୍ୟକ୍ତିଗତ ଚିନ୍ତା ଓ ଚେତନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଦିବାସୀ ଜନଜୀବନ ଉପରେ ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ ଭୀମା ଭୂୟାଁର ଲେଖକ କିଏ? ପିଲେ, ଭୀମା ଭୂୟାଁର ଲେଖକ କିଏ ନା ଗୋପାଳ ବଲ୍ଲଭ ଦାସ। କ'ଣ ପିଲେ? ଗୋପାଳ ବଲ୍ଲଭ ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ, କିଏ ବିଶିଷ୍ଟ ଗାଥା କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? ଗାଥା କବି ଭାବରେ କିଏ ପରିଚିତ? ରାଧାମୋହନ ଗଡ଼ନାୟକ। କିଏ? ରାଧାମୋହନ ଗଡ଼ନାୟକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଆ ଭାଷାର କଳା କୋଣାର୍କ ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ପ୍ରଣେତା କିଏ? ପିଲେ, କିଏ ପିଲେ ନା ଗୋପାଳ ଚନ୍ଦ୍ର ପ୍ରହରାଜ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ରାଜାଙ୍କ ପାଖକୁ ବିବେକାନନ୍ଦ ଆମେରିକାରୁ ଚିଠି ଲେଖିଥିଲେ? କେଉଁ ରାଜାଙ୍କ ପାଖକୁ ପିଲେ ନା ମହୀଶୂର। ମହୀଶୂର ରାଜାଙ୍କ ପାଖକୁ ବିବେକାନନ୍ଦ ଆମେରିକାରୁ ଚିଠି ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନକୁ, ବିବେକାନନ୍ଦଙ୍କ ଆକୁମାରୀ ହିମାଚଳ ଯାତ୍ରା କେଉଁଠାରୁ ଆରମ୍ଭ ହୋଇଥିଲା? କେଉଁଠାରୁ ଆରମ୍ଭ ହୋଇଥିଲା ନା ବରାହନଗରରୁ ଆରମ୍ଭ ହୋଇଥିଲା। ମନେ ରଖିବ, ବିବେକାନନ୍ଦଙ୍କ ଆକୁମାରୀ ହିମାଚଳ ଯାତ୍ରା ବରାହନଗର ଠାରୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା 7 ନମ୍ବର, ବିବେକାନନ୍ଦ ଜନତାକୁ କେଉଁ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ? କେଉଁ ରୂପରେ ପୂଜା କରିବାକୁ ଆଗେଇ ଆସିଥିଲେ? ଜନାର୍ଦ୍ଦନ ରୂପେ। ବିବେକାନନ୍ଦଙ୍କ ମତରେ କ'ଣ ଥିଲେ? ଜନତା ହେଉଛନ୍ତି ଜନାର୍ଦ୍ଦନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନକୁ, ଶ୍ରୀରାମଚନ୍ଦ୍ରଙ୍କ ସହିତ ନରେନଙ୍କର କେତେ ବର୍ଷର ନିବିଡ଼ ସମ୍ପର୍କ ଥିଲା? କେତେ ବର୍ଷର? 5 ବର୍ଷର ନିବିଡ଼ ସମ୍ପର୍କ ଥିଲା। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ଯିବା। ଓଡ଼ିଶା ବହୁକାଳ ଯାଏ କେଉଁ ପ୍ରଦେଶ ସହିତ ଯୋଡ଼ି ହୋଇଥିଲା? କେଉଁ ପ୍ରଦେଶ ସହିତ ଯୋଡ଼ି ହୋଇଥିଲା ନା ବଙ୍ଗ ବିହାର ପ୍ରଦେଶ ସହିତ ଯୋଡ଼ି ହେଇକି ରହିଥିଲା ଓଡ଼ିଶା। କେଉଁ ଭାଷା ଆମ ଉପରେ ଇନ୍ଦ୍ରଜାଲ ସୃଷ୍ଟି କରିଛି? କେଉଁ ଭାଷା? ଇଂରାଜୀ ଭାଷା। ଇଂରାଜୀ ଭାଷା ଆମ ଉପରେ ଇନ୍ଦ୍ରଜାଲ ସୃଷ୍ଟି କରିଛି। ତରୁଣମାନଙ୍କ ସ୍ୟଦନ କାହାକୁ ଚୂର୍ଣ୍ଣ କରିବ? କାହାକୁ ଚୂର୍ଣ୍ଣ କରିବ ପିଲାମାନେ ତରୁଣମାନଙ୍କର ସ୍ୟଦନ? ଦେଖ ପିଲେ, ପୀଡ଼ନର ପର୍ବତକୁ, ପୀଡ଼ନର ପର୍ବତକୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 12 ନମ୍ବର, ଜାତି ଉପଜାତି ସୃଷ୍ଟି ହେବା ଦ୍ୱାରା କ'ଣ ହୋଇଥାଏ? ପିଲେ, ଜାତି ଉପଜାତି ସୃଷ୍ଟି ହେବା ଦ୍ୱାରା କ'ଣ ସୃଷ୍ଟି ହୋଇଥାଏ? ଦେଶ ଖଣ୍ଡ ବିଖଣ୍ଡିତ ହୋଇଥାଏ। କ'ଣ? ଦେଶ ଖଣ୍ଡ ବିଖଣ୍ଡିତ ହୋଇଥାଏ। 12 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 13 ନମ୍ବର ପ୍ରଶ୍ନ, କେଉଁଠାରେ ନିର୍ଝର ସୃଷ୍ଟି କରିବାକୁ କବି କହିଛନ୍ତି? କେଉଁଠାରେ ପିଲେ ନା ମରୁପଥରେ। ମରୁପଥରେ ନିର୍ଝର ସୃଷ୍ଟି କରିବାକୁ କବି କହିଛନ୍ତି। ନଦୀ ସମୁଦ୍ରରେ ମାଟି ମା କ'ଣ ସାଇତି ରଖିଛନ୍ତି ବୋଲି କବି କହିଛନ୍ତି? କ'ଣ ସାଇତି ରଖିଛନ୍ତି? ହସ କଥା। ମନେ ରଖିବ, ନଦୀ ସମୁଦ୍ରରେ ମାଟି ମା କ'ଣ ସାଇତି ରଖିଛନ୍ତି? ହସ କଥା ସାଇତି ରଖିଛନ୍ତି ବୋଲି କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନ, ଜନ୍ମ କାଳରୁ ମାଟି ମା ଦେହରେ କବି କ'ଣ ଦେଇଛନ୍ତି? କବି କ'ଣ ଦେଇଛନ୍ତି? ଆଘାତ ଦେଇଛନ୍ତି। 15 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 16 ନମ୍ବର, ହଜି ଯାଇଥିବା ନିଜର କେଉଁ ଜିନିଷକୁ ଖୋଜି ଦେବାକୁ କବି ମାଟି ମାଆକୁ ନିବେଦନ କରିଛନ୍ତି? କ'ଣ ନିବେଦନ କରିଛନ୍ତି? ଚେତନାର ଚାବିକାଠି। କ'ଣ? ଚେତନାର ଚାବିକାଠି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 17 ନମ୍ବର ପ୍ରଶ୍ନକୁ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ତିମିର ବିଧ୍ୱଂସୀ କିଏ? ପିଲେ, ତିମିର ବିଧ୍ୱଂସୀ କିଏ? କିଏ ପିଲେ? ଉଷା। ଉଷା ହେଉଛି ତିମିର। ତିମିର ଅର୍ଥ ଅନ୍ଧକାର। ଅନ୍ଧକାରକୁ ଧ୍ୱଂସ କିଏ କରେ? ଉଷା। ତେଣୁ 17 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 18 ନମ୍ବର, ଅନୁକମ୍ପାଙ୍କ ଗହଣରେ ସତୀ ସୀତା କେଉଁଠାକୁ ଗଲେ? ଅନୁକମ୍ପାଙ୍କ ଗହଣରେ ସତୀ ସୀତା କେଉଁଠାକୁ ଗଲେ? କେଉଁଠାକୁ? ତମସା ନଦୀର ଧାରକୁ। କେଉଁଠିକି? ତମସା ନଦୀର ଧାରକୁ। 19 ନମ୍ବର ଦେଖ, ରାଜୀବ ଦୃଶାର ଅର୍ଥ କ'ଣ? ପିଲେ, ରାଜୀବ ଦୃଶାର ଅର୍ଥ କ'ଣ? କ'ଣ ପିଲେ ରାଜୀବ ଦୃଶାର ଅର୍ଥ?
ନା ପଦ୍ମ ସଦୃଶ ଚାହାଣୀ। କ'ଣ? ପଦ୍ମ ସଦୃଶ ଚାହାଣୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତମସା ରହିଛି ଅନାଇ କୋଳ କରଥିରେ ସୁଖ ଲଭିବା ପାଇଁ, ଏହା କାହାର ଉକ୍ତି? ପିଲାମାନେ, ଏଇଟା କାହାର ଉକ୍ତି? ନା ଅନୁକମ୍ପାକ ଉକ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା 21 ନମ୍ବର। କେଉଁଟି ନାଟ୍ୟକାର ଭଞ୍ଜକିଶୋରଙ୍କ ରଚିତ ନାଟକ? ଭଞ୍ଜକିଶୋରଙ୍କ ରଚିତ ନାଟକ କେଉଁଟା? ଜୟମାଲ୍ୟ। କ'ଣ ପିଲେ? ଜୟମାଲ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 22 ନମ୍ବର। ସୂର୍ଯ୍ୟ ମନ୍ଦିର କେଉଁ ଗଣ୍ଡ ଉପରେ ନିର୍ମିତ ହୋଇଥିଲା? ସୂର୍ଯ୍ୟ ମନ୍ଦିର କେଉଁ ଗଣ୍ଡ ଉପରେ? ପଦ୍ମତୋଳା ଗଣ୍ଡ ଉପରେ ନିର୍ମିତ ହୋଇଥିଲା। 22 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା 23 ନମ୍ବର ପ୍ରଶ୍ନକୁ। ବିଶୁ ମହାରଣାର ପୁତ୍ର ବୋଲି ପରିଚୟ ଦେବାକୁ ଯାଇ ଧରମା କ'ଣ ଦେଖାଇଛି? ଧରମା କ'ଣ ଦେଖାଇଛି? ନା ବାଡ଼ି ବରକୋଳି ଓ ମୁଦି। କ'ଣ? ବାଡ଼ି ବରକୋଳି ଓ ମୁଦି ଦେଖାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା 24 ନମ୍ବର ପ୍ରଶ୍ନକୁ। ନିଜ ଘରେ ବିଶୁ ମହାରଣା କେତେ ବର୍ଷ ଧରି ଉପସ୍ଥିତ ନଥିଲେ? କେତେ ବର୍ଷ? ଦେଖ, 12 ବର୍ଷ। କେତେ? 12 ବର୍ଷ ଧରି ଉପସ୍ଥିତ ନଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 25 ନମ୍ବର। ନରସିଂହ ଦେବ କେଉଁ ଦେବତାକୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି? କେଉଁ ଦେବତାଙ୍କୁ? ସୂର୍ଯ୍ୟ ଦେବତାଙ୍କୁ। ସୂର୍ଯ୍ୟ ଦେବତାଙ୍କୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତି ପାଇଥିଲେ? କେଉଁ ରୋଗରୁ ପିଲା ମୁକ୍ତି ପାଇଥିଲେ? ନା କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। 27 ନମ୍ବର, ଝାଳରେ ନଟବର ବାବୁଙ୍କ କ'ଣ ପୁରାପୁରି ଓଦା ହେଇଯାଇଥିଲା? କ'ଣ ଓଦା ହେଇଯାଇଥିଲା ପିଲାମାନେ? ନା ପଞ୍ଜାବୀଟା ପୁରାପୁରି ଓଦା ହେଇଯାଇଥିଲା ନଟବର ବାବୁଙ୍କର। ପରବର୍ତ୍ତୀ ପ୍ରଶ୍ନ, କଣ୍ଟା ବଣ୍ଟା ଭର୍ତ୍ତି ବାଉଁଶ କଣି ଗୁଡ଼ିକ ରାସ୍ତା ଉପରକୁ ଅଧେ ମାଡ଼ି ଆସି କେଉଁ ପରି ଦେଖାଯାଉଥିଲା? କେଉଁ ପରି ଦେଖାଯାଉଥିଲା? ନା କଙ୍କାଳର ଆଙ୍ଗୁଳି। କ'ଣ? କଙ୍କାଳର ଆଙ୍ଗୁଳି ପରି ଦେଖାଯାଉଥିଲା। କାହା ନାଁରେ ପରୋକ୍ଷ ଭାବରେ କେତେ କଥା ଶୁଣାଯାଇଥିଲା? କାହା ନାଁରେ? ନଟବର ବାବୁଙ୍କ ସାନ ଝିଅ। କ'ଣ ପିଲେ? ନଟବର ବାବୁଙ୍କ ସାନ ଝିଅ ନାଁରେ କେତେ କଥା ଶୁଣାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଦେଖ, 30 ନମ୍ବର ପ୍ରଶ୍ନ, ଅସହ୍ୟ ତାତିକୁ ଭୂକ୍ଷେପ ନ କରି ନଟବର ବାବୁ କେଉଁ ବ୍ୟବସ୍ଥା କରି ଏକ ଲୟରେ ଚାଲିବା ଆରମ୍ଭ କରିଥିଲେ? କେଉଁ ଲୟରେ ଚାଲିବା ଆରମ୍ଭ କରିଥିଲେ? ନା ମୁଣ୍ଡରେ ଓଦା ଗାମୁଛା ଥୋଇ କ'ଣ ଛତା ମୁଣ୍ଡାଇ। ମନେ ରଖିବ, ମୁଣ୍ଡରେ ଓଦା ଗାମୁଛା ଥୋଇ ଛତା ମୁଣ୍ଡାଇ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 31 ନମ୍ବର ପ୍ରଶ୍ନକୁ। ବଜାର ଦର ଯେମିତି ହେଲାଣି ଅଳ୍ପ ରୋଜଗାରରେ ଚଳିବା ଡ୍ୟାସ୍। ଅଳ୍ପ ରୋଜଗାରରେ ଚଳିବା କାଠିକର ପାଠ। କ'ଣ ବୋଲେ? କାଠିକର ପାଠ ଅର୍ଥ ହେଉଛି ବହୁତ କଷ୍ଟ। କ'ଣ? ବହୁତ କଷ୍ଟ, ଯେଉଁଟାକି କାଠିକର ପାଠ। ପିଲେ ଦେଖ, ବ୍ୟାକରଣ ବିଭାଗ ଏଇଠୁ ଆରମ୍ଭ ହେଇଗଲା। ବ୍ୟାକରଣ ବିଭାଗ ଟିକେ ଭଲ ଭାବରେ କଭର କରିକି ପରୀକ୍ଷାକୁ ଯିବ। ନଛଡ଼ା ବନ୍ଧା, ଏହାର ଅର୍ଥ କ'ଣ? ନ ଛୋଡ଼ ବନ୍ଧା, ଏହାର ଅର୍ଥ କ'ଣ ବୋଲେ? ନା ଏହାର ଅର୍ଥ ହେଉଛି ଏକ ଜିଦିଆ। କ'ଣ ବୋଲେ? ଏକ ଜିଦିଆ। 33 ନମ୍ବର, ମନ୍ଦ ଭାଗ୍ୟ, ଏହି ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ିଟି କେଉଁଠି? ମନ୍ଦ ଭାଗ୍ୟ ମାନେ ଫଟା କପାଳ। ମନ୍ଦ ଭାଗ୍ୟ ମାନେ କ'ଣ? ଫଟା କପାଳ। ପରବର୍ତ୍ତୀ ପ୍ରଶ୍ନ, ମହରଗରୁ ଯାଇ ଡ୍ୟାସ୍ରେ ପଡ଼ିବା। ପିଲେ, ମହରଗରୁ ଯାଇ କାନ୍ତାରରେ ପଡ଼ିବା ଅଛି କି? କାନ୍ତାର ପଡ଼ିବା, କାନ୍ତାରରେ ପଡ଼ିବା। 34 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଢୋକେ ପି ଦଣ୍ଡେ ଜି, ଏହାର ଅର୍ଥ କ'ଣ ହେବ? ଢୋକେ ପି ଦଣ୍ଡେ ଜି, ପିଲେ ଏହାର ଅର୍ଥ ହେଉଛି କଷ୍ଟେ ମଷ୍ଟେ ବଞ୍ଚି ରହିବା। କ'ଣ? କଷ୍ଟେ ମଷ୍ଟେ ବଞ୍ଚି ରହିବା। ମନେ ରଖିବ, ଢୋକେ ପି ଦଣ୍ଡେ ଜି। ପିଲେ, ଯେତିକି ରୂଢ଼ି ଅଛି ଭଲ ଭାବରେ ପଢ଼ିକି ସବୁ ମନେ ରଖିବ। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି, ପିଲେ ଦେଖ କ'ଣ ହେବ? ନା କୂପ ମଣ୍ଡକ। ସଂକୁଚିତ ପରିବେଶ ମାନେ କୂପ ମଣ୍ଡୁକ। କୂଅ ଭିତରେ ରହିଥିବ, ଭାବୁଥିବ କୂଅଟା ହେଉଛି ପୁରା ବିଶ୍ୱ, ପୃଥିବୀଟା ହେଉଛି କ'ଣ କୂଅ ଭଳିଆ। ବୁଝିପାରୁଛ? ସେଇଟା କ'ଣ କହିବ? କୂପ ମଣ୍ଡୁକ। ଅଳ୍ପ ଜାଗାରେ ଥିବ, ଅଲଗା କିଛି ବିଷୟରେ ଜାଣିନଥିବ, ଖାଲି ସେଇ ଜାଗା ବିଷୟରେ ଫଟୋ ହେଉଥିବ। ବୁଝିପାରୁଛ ଟି? ତାକୁ କ'ଣ କହନ୍ତି? କୂପ ମଣ୍ଡୁକ। ତାପରେ ପିଲେ ଦେଖ, ଢିଙ୍କିଶାଳ କଥା ନ ଜାଣି ଡ୍ୟାସ୍ କଥା କହିବା। ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା। ଢିଙ୍କିଶାଳ କଥା ଜାଣିନ କିନ୍ତୁ କେଉଁ କଥା କହୁଛ? ଢେଙ୍କାନାଳ କଥା କହିବା। ତାପରେ ଦେଖ, ଗୁଣୀ ଗୁଣର ଆଦର କରେ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟିକୁ ବାଛ। ଗୁଣୀ ଗୁଣର ଆଦର କରେ, ପିଲେ ଗୁଣୀ ଗୁଣର ଆଦର କରେ ଅର୍ଥ କ'ଣ ହେବ? ଦେଖ ପିଲେ, 38 ନମ୍ବର ପ୍ରଶ୍ନର ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ବୁଝିହେଲା? ଗୁଣୀ ଗୁଣର ଆଦର କରେ ଅର୍ଥ ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, 39 ନମ୍ବର ପ୍ରଶ୍ନକୁ ଯିବା। ଅନ୍ଧ ଦେଶେ ଗଲି ଦର୍ପଣ ବିକି, ଏହାର ଅର୍ଥ କେଉଁଠି? ଏହାର ଅର୍ଥ କେଉଁଠି? ପିଲା, ଏହାର ଅର୍ଥ କ'ଣ? ମୂର୍ଖ ଆଗରେ ତତ୍ତ୍ୱ କଥା କହିବା। କ'ଣ? ମୂର୍ଖ ଆଗରେ ତତ୍ତ୍ୱ କଥା କହିବା। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନଈରେ ଘର କରି ଡ୍ୟାସ୍ ସାଙ୍ଗରେ କଳି। ପିଲା, କ'ଣ ହେବ ଏଇଟା? ନଈରେ ଘର କରି କୁମ୍ଭୀର ସାଙ୍ଗରେ କଳି। ପିଲାମାନେ, ରୂଢ଼ି ଲୋକବାଣୀ ବିଷୟଟାକୁ ଭଲ ଭାବରେ କଭର କରିବ, ତା ଉପରେ ବହୁତ ସାରା କୋଶ୍ଚିନ୍ ତୁମର ଆସିବାକୁ ଯାଉଛି। 41 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁ ପ୍ରାଚୀନ କାବ୍ୟ ଦାଣ୍ଡିବୃତ୍ତରେ ରଚିତ? କେଉଁଟା ପିଲା ଦାଣ୍ଡିବୃତ୍ତରେ ରଚିତ? ଶାରଳା ମହାଭାରତ ଦାଣ୍ଡିବୃତ୍ତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଦାଣ୍ଡିବୃତ୍ତ, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ ସେଇଟା ବି ଦାଣ୍ଡିବୃତ୍ତ। ତେଣୁକରି ସବୁଗୁଡ଼ିକ ହେବ ସଠିକ୍ ଉତ୍ତର। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ, ବିଭାସ କେଦାର ବୃତ୍ତରେ କେତୋଟି ପାଦରେ ଗୋଟିଏ ପଦ ହୋଇଥାଏ? ପିଲା ଦେଖ, କେତୋଟି ପାଦରେ ଗୋଟିଏ ପଦ ହୋଇଥାଏ ବିଭାସ କେଦାରରେ? 42 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି କ'ଣ? ଅପସନ୍ ବି, ଦୁଇ ପଦରେ। ହେଲା, ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସନ୍ତାନର ଉକ୍ତି କେଉଁ ଛନ୍ଦରେ ରଚିତ? ସନ୍ତାନର ଉକ୍ତି କେଉଁ ଛନ୍ଦରେ ରଚିତ ପିଲେ? ବଙ୍ଗାଳଶ୍ରୀ। କ'ଣ ପିଲେ? ବଙ୍ଗଳାଶ୍ରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକରେ ସ୍ଥାନିତ ମଙ୍ଗଳେ ଅଇଲେ ଉଷା କେଉଁ ଛନ୍ଦରେ ରଚିତ? ମଙ୍ଗଳେ ଅଇଲା ଉଷା କେଉଁ ଛନ୍ଦରେ? ଚୋଖୀ। କେଉଁ ଛନ୍ଦ? ଚୋଖୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 45 ନମ୍ବର, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀମନ, ଏହା କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ? ରାମକେରି ଛନ୍ଦରେ। ମନେ ରଖିବ, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀମନ, ଏଇଟା ରାମକେରି ଛନ୍ଦରେ ରଚିତ। ଦେଖ ପିଲେ, 46 ନମ୍ବର, ଦେଖରେ ନଳିନୀ ନଳିନୀରେ ନଳିନୀରେ ନଳିନୀ ନଳିନୀରେ ପୂରିତ। ଟିକେ ଗଡ଼ବଡ଼ ହେଇଗଲା, ଆଉ ଶୁଣ। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଏହି ପାଦରେ ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ଯେଉଁ ନଳିନୀ ତଳେ ପ୍ରଥମ ଅଣ୍ଡରଲାଇନ୍ ହେଇଛି, ତାର ଅର୍ଥ କ'ଣ ପିଲେ? ତାର ଅର୍ଥ କ'ଣ ପିଲେ? ଦେଖ, ତାର ଅର୍ଥ ହେବ ସୁନ୍ଦରୀ ରମଣୀ। କ'ଣ? ସୁନ୍ଦରୀ ରମଣୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବରଜୀବ ରସେ ଦେଇ ମାନସ, ବରଜି ବରସେ ଅମଧେ ଗ୍ରାସ, ଏଥିରେ କେଉଁ ଅଳଙ୍କାର ହେଇଛି? ଏଥିରେ କେଉଁ ଅଳଙ୍କାର ହେଇଛି ବୋଲେ ନା ଯମକ ଅଳଙ୍କାର। କେଉଁଟି ଏକ ଉତ୍ପ୍ରେକ୍ଷାବାଚକ ଶବ୍ଦ ନୁହେଁ? ପିଲେ ଦେଖ, ଉତ୍ପ୍ରେକ୍ଷାବାଚକ ଶବ୍ଦ ନୁହେଁ କେଉଁଟା? କେଉଁଟା ନୁହେଁ? ସଦୃଶ। କେଉଁଟା ପିଲେ? ସଦୃଶ। ନିମ୍ନୋକ୍ତ କେଉଁଟି ଦଳର ଏକ ଅର୍ଥକୁ ବୁଝାଉ ନାହିଁ? ଦେଖ ପିଲେ, ଦଳର ଏକ ଅର୍ଥକୁ କେଉଁଟା ବୁଝାଉ ନାହିଁ? କିରଣ। ଦଳ ଅର୍ଥ ପଲ, ଦଳ ଅର୍ଥ ପାଖୁଡ଼ା, ଦଳ ଅର୍ଥ ପତ୍ର, ବୁଝିହେଉଛି? କିନ୍ତୁ ଦଳ ଅର୍ଥ କିରଣ ନୁହେଁ। 50 ନମ୍ବର ଯିବା। ଆସ୍ତିକ, ଏହାର ବିପରୀତବୋଧକ ଶବ୍ଦ ଚୟନ କର। ପିଲେ, 50 ନମ୍ବର ପ୍ରଶ୍ନର ସଠିକ ଉତ୍ତର କ'ଣ ହେବ ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି। ଏମିତି ପରୀକ୍ଷାରେ ବହୁତ ଗୁଡ଼ିଏ ଚାରୋଟି ଲେଖାଏଁ ସେଟ୍ କୋଶ୍ଚିନ୍ ଡିସ୍କସନ୍ କରିବି। ଯାହା ବି ହେଲେ ତୁମେ ପରୀକ୍ଷାରେ ସେ ସେଟ୍ କୋଶ୍ଚିନ୍ ଡିସ୍କସନ୍ କରିକି ଯିବ, ଦେଖିବ ନିହାତି ଭାବରେ ତା ଭିତରେ ବହୁତ ସାରା କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିଯିବ। ଠିକ୍ ଅଛି ପିଲାମାନେ, ଆଉ ଏକ ଭିଡ଼ିଓରେ ଭେଟ ହେବା। ସେ ତୁମ ସମସ୍ତଙ୍କ ଠାରୁ ବିଦାୟ।